ବିଜେପି ଆଜି ଘୋଷଣା କରିପାରେ 100 ଲୋକସଭା ପ୍ରାର୍ଥୀଙ୍କ ନାଁ। ଏଥିପାଇଁ ଦିଲ୍ଲୀରେ ବିଜେପି ନିର୍ବାଚନ କମିଟିର ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି। କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ ହୋଇଛନ୍ତି। ବାରାଣାସୀ ଭଳି କିଛି ଭିଆଇପି ସିଟ୍ ସମେତ ଆଉ କିଛି ପ୍ରମୁଖ ଆସନ ପାଇଁ ବୈଠକରେ ଆଲୋଚନା ହେଉଛି। ବାରାଣାସୀ ଆସନ ପାଇଁ ଦଳ ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଥମ ତାଲିକାରେ ଓଡ଼ିଶାର ମଧ୍ୟ କିଛି ଆସନ ନାଁ ଆସିପାରେ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟ ତାଲିକାରେ ୟୁପି, ଗୁଜରାଟ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର କିଛି ଆସନ ପାଇଁ ନାଁ ଘୋଷଣା ହୋଇପାରେ। ତେବେ ଆଜି 100 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବାରାଣାସୀ ସହ ପ୍ରମୁଖ ଆସନ ପାଇଁ କିଛି ନାଁ ମଧ୍ୟ ଆସିପାରେ। ତେବେ ଏଥିପାଇଁ ଦିଲ୍ଲୀରେ ବିଜେପି ନିର୍ବାଚନ କମିଟିର ବୈଠକ ଚାଲିଛି। କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ ହୋଇଛନ୍ତି। ବାରାଣାସୀ ଭଳି କିଛି ଭିଆଇପି ସିଟ୍ ସମେତ ଆଉ କିଛି ପ୍ରମୁଖ ଆସନ ପାଇଁ ବୈଠକରେ ଆଲୋଚନା ହେଉଛି। ବାରାଣାସୀ ଆସନ ପାଇଁ ଦଳ ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରଥମ ତାଲିକାରେ ଓଡ଼ିଶାର ମଧ୍ୟ କିଛି ଆସନ ନାଁ ଆସିପାରେ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟ ତାଲିକାରେ ୟୁପି, ଗୁଜରାଟ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର କିଛି ଆସନ ପାଇଁ ନାଁ ଘୋଷଣା ହୋଇପାରେ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହ ଭିତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ ବୋଲି ଯେତେବେଳେ ସୂଚନା ରହିଛି, ତା ପୂର୍ବରୁ ଆଜି ବିଜେପି 100 ପ୍ରାର୍ଥୀ ତାଲିକା ଘୋଷଣା କରିପାରେ।